ସାଙ୍ଗମାନେ, ଏଇ ଚାଉଳ ଆମେ ଆଣିଛୁ। ଆଉ ଇଏ ହେଉଛି 14 କିଲୋ ଚାଉଳ। ଏଇ ଚାଉଳ ଆଣିଲୁ। ଏଇଥିରୁ ମୁଁ ଦେବି ରୋଷେଇ କରିବା ପାଇଁ। ଏଥିରେ ଆଉ ଚାଉଳ ନାହିଁ, ଇଏ ଖାଲି ଡ୍ରମ୍, ଏଥିରେ ଆଉ ଚାଉଳ ନାହିଁ, ପୁରା ଖାଲି ଡ୍ରମ୍, ଆଉ ଅଳ୍ପ କ'ଣ ପଡ଼ିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକି 12ଟା ହେଲାଣି ଆଉ ହାଟରୁ ଆସିବା ଡେରି ହେଇଗଲା। ଇଚ୍ଛା ଆସିକିରି ଭାତ ମୁଠେଇ ବସେଇଛି ଆଉ ମାଛ ଗୋଟେ ନେଇ ଆସିଛନ୍ତି, ଜଳଙ୍ଗ ମାଛ, ତାକୁ ପୁଣି କାଟିକିରି ଭାଜି ଭୁଜି ତରକାରୀ କରିବାକୁ ପଡ଼ିବ। ଲୁଗାପଟା ସବୁ ଶୁଖେଇ ନଥିଲି, ଧୋଇକି ଯାଇଥିଲି, ଥୋଇ ଦେଇକିରି ଇଚ୍ଛା ଲୁଗାପଟା ସବୁ ଶୁଖାଶୁଖି କରିଦେଲି। ଆଉ ମୁଁ ଯାଏ ମାଛ ସବୁ ମାଛ ଟିକେ କାଟି କୁଟିକି ଭାଜି ଦେଇ ତରକାରୀ ଟିକେ କରିଦେବା, ପିଲାମାନେ ଖାଇବେ। ସେ କାଟିକି ଦେଇଥିଲେ ଭଲକିରି କାଟିକି ଦେଇଥାନ୍ତା। ବଡ଼ ମାଛଟା ନା, ଦାଢ଼ିଆ ପନିକି ଦରକାର। ପନିକି ସାଇଜରେ କାଟି, ତାଙ୍କ ପନିକିଟା ଦାଢ଼ ଥାଏ। ପନିକିଟା ଆମର କ'ଣ ଦାଢ଼ ଅଛି? ଏ ଛୋଟ ପନିକିଟା ଦାଢ଼ ବି ନାହିଁ।
ବଡ଼ ପନିକି ହେଲେ ଦାଢ଼।
ହଁ, ବଡ଼ ପନିକି ହେଇଥିଲେ ଦାଢ଼ ହେଇଥାନ୍ତା।
ମୁଣ୍ଡ କଣ ଗୁଣ୍ଡ କରିଦେଲା, ଘାଣ୍ଟ କରିଦେବ ମୁଣ୍ଡଟା।
ବାପରେ!
ଘାଣ୍ଟ କାଇଁ ହବ? ଆମେ ତାକୁ ତରକାରୀ କରିବୁ।
ଟୋଟାଲି କଡ଼ା ହବ ସେ ମୁଣା।
ବାପରେ!
ଆକୁ ଆସେ ନାହିଁ ରେ।
ଏ ମଞ୍ଜି।
କେତେବେଳେ କଣ ଶିଖିଥିଲା, ଏବେ କଣ କରିପାରୁନି।
ମତେ ମାଛ କଟା ଆସି ଯାଇଛି, କରିଦେବି।
ଛୁଆ ପିଲାଟା।
ସାଙ୍ଗମାନେ, ହାଟରୁ ଆସି ଭାତ ମୁଠେଇ ବସେଇଲି, ଆଡ଼େ ମାଛ କାଟିକିରି ଭାଜୁଛି। ମୁଁ ଏତେବେଳେ କିଛି ବି ଖାଇନି, ମୋ ଦେହ ଥରୁଛି। ଚାହା ଟୋପାଏ ପିଇଛି ଖାଲି। ଆଉ ଏଠି ମାଛ ଭାଜିକି ପୁଣି ତରକାରୀ କରି ପିଲାମାନଙ୍କୁ ଗାଧେଇ ଦେବି। କେତେ କାମ ଅଛି ଆଜି। ଖାଉ ଖାଉ ପୁରା ଡେରି। ଟାଇମ୍ ଏମିତି ଆସି 12ଟା 12:30 ହେଲାଣି ଆସିକିରି। ସାଙ୍ଗମାନେ, ମାଛ ଆଗେ ଏତିକି ପକେଇଛି, ଅଧିକା ପକେଇନି, ଅଳ୍ପ ଅଳ୍ପ କରି ଭାଜିବି। ଏଇଥିରେ ସବୁ ମାଛ ହଳଦୀ ଲୁଣ ଗୋଳେଇକି ଥୋଇଛି। ଏ ମାଛ କୁଆଡ଼େ ଫୁଟିବ ଆଉ ତେଲ ବି ବହୁତ ବାହାରେ। ମାଛ ତେଲ ମାଛରେ କୁଆଡ଼େ ଭଜା ହୁଏ। ମାଛ ପୁଣି ଭାଜିବି, ତରକାରୀ କରିବି। ଯାଉଛି ଆଗ ଟିକେ ବେବିକି ଗାଧେଇ ଦେଇ ଆସି ମାଛ ବସେଇକିରି। ପଡ଼ିବ ମୁତରେ, ପଡ଼ିବ ମୁତରେ। ଏ ହେ, ହଁ, ସିଆଡ଼ୁ ସିଆଡ଼ୁ ତା ପକା ସକିନା, ତା ପକା। ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆସିବ। ହଁ, ଧୀରେ ଧୀରେ ବାଡ଼ା, ଧୀରେ ଧୀରେ, ତାଙ୍କ ଛେଳି କତି ଯିବ। ଯା, ଆଣ, ଯା। ଏ ଖେଳ, ତାକୁ ଖେଳା। ଏ ପଡ଼ିଥାନ୍ତା ରେ। ତା ଖେଳିଲୁ, ଖେଳିଲୁ, ଯା ଖେଳ ଯା। ଗାଡ଼ି ଯାଇସାରୁ, ଗାଡ଼ି ଯାଇସାରୁ, ଗାଡ଼ି ଯାଇସାରୁ ବେୟା। ଏ ଯା ସକିନା, ଟିକେ ପକେଇଲୁ, ପକେଇଲୁ, ସେ ଖେଳିବ। ବେବି ରହିଯା, ସେ ଖେଳନ୍ତୁ, ପକା। ହଁ, ଧୀରେ ଧୀରେ। ଏ ପଡ଼ିବୁ, ପଡ଼ି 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 ପଡ଼ି। ହେ, ମୁଁ ଦଉଛି, ଦଉଛି, ର ର ର, ମୁଁ ଦଉଛି, ଧୋଇକି ଦଉଛି, ର, ଧୋଇକି ଦଉଛି ର। ସାଙ୍ଗମାନେ, ଏଇଠା ମାଛ ତରକାରୀ କରିବି। ଆଳୁ ଟିକେ ଭଲକିରି ଭାଜିଦେବି। ଆଉ ଏପଟେ ମୋର ଆଳୁ ସିଝେଇଛି, ବାଇଗଣ ଗୋଟେ ଅଛି, ବାଇଗଣ ବି ସିଝେଇ ଭର୍ତ୍ତା କରିବି। ଏ ଟମାଟୋଟା ରଖିଛି, ମାଛ ତରକାରୀ ପକେଇବି। ଆଉ ଏଇ ମସଲା ସବୁ ସଜାଡ଼ି ନେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଏଠି ଗୋଟେ ବାଇଗଣ ରଖିଛି, ଭର୍ତ୍ତା କରି ଖାଇବି ବୋଲିକିରି। ଆଳୁ ଭାଜିଦେବି ଟିକେ, ଆଳୁ ଭଜା ହେଇଗଲେ ଯାଇକିରି ମସଲା ବାଟିକି ଆଣିବି। ସାଙ୍ଗମାନେ, ଏଠି ମସଲା ବାଟି ସାରିଲିଣି ଆଉ ଟମାଟର ପକେଇ ଭଲକିରି ମସଲା ଟିକେ କଷିଦେବା। ଭଜା ଆଳୁ ତାପରେ ପକେଇବି। ଏପଟେ ମୋର ଆଳୁ ବି ଫୁଟିଗଲାଣି, ମୁଁ ବାଇଗଣ ବି ପକେଇ ଦେଇଛି। ଆଳୁ ଏଠି ସିଝି ନଥିବ। ପକେଇଥିଲି, କାହିଁକିନା ଝୋଳ ଟିକେ ଶୁଖି ଆସିଲାଣି, ସେଥିଲାଗି ମାଛ ଟିକେ ପକେଇ ଦେଇଛି। ଆଉ ଟିକେ ଘୋଡ଼େଇ ଦେବା ପଛକୁ ଯାଇକିରି। ଆଉ ଟିକେ ଝୋଳ ଶୁଖିଲେ, ଭଲସେ ଝୋଳ ଶୁଖିଗଲେ ଯାଇକି ତରକାରୀ ଗରମ ମସଲା ପକେଇକିରି ଓହ୍ଲେଇବି। ସାଙ୍ଗମାନେ, ଏଠି ଆମ ତରକାରୀ ହେଇଗଲା, ପୁରା ରେଡ଼ି ତରକାରୀ।
ଭାଙ୍ଗିକି ଥୋଉ ଛିଡା ହଉଛି ଗୋଟେ ଅଖା ଭାଙ୍ଗି କଣ ଥୋଇଦେଲେ ହୁଅନ୍ତାନି।
ତୁ ପରା ସବୁଟା ଟେକିକିରି।
ଡାଲି ଖାଇ ଖାଇ ବୋରିଂ ଲାଗିଲାଣି।
ହଁ, ହଉ ଖା। ଏ ବଡ଼ ମାଛଟା ଥିଲା ବା, ଏ ଭାଜିଦେଲେ। ତରକାରୀ ଭଲ ହେଇଛି। ହେଁ, ତାତିଯିବ ହାତ। ରାଗ ଟିକେ କଞ୍ଚା ଲଙ୍କା ଫଙ୍କା କାମୁଡ଼ିକି ଖାଇଦେଲେ ଭଲ। ଠିକ୍ ଅଛି। ନାଇଁ, ଯେଉଁ କଞ୍ଚା ଲଙ୍କା ହେଇଥିଲେ ଭଲ ହେଇଥାନ୍ତା, କାମୁଡ଼ି ଖାଇଥାନ୍ତା ନା, ନଗେଇକି ଟିକେ ରାଗ ଟିକେ ଭଲ ଲାଗିଥାନ୍ତା। ଆଇଁଷ ତରକାରୀ ଟିକେ ରାଗ ମାଗ ହେଲେ ଭଲ ଲାଗେ।
ଏଇଟା ଆଇଁଷିନାଟା ତମର।
ହୁଁ, ଏ ଜଳଙ୍ଗ ମାଛ।
ମୋର ଏଇଟା ହେଲା, ତୋର ଏଇଟା।
ପିଆଜ ଦେବି କାଟିକିରି? ହେଁ, ପିଆଜ ଦେବି? ଦେବିନି?
ଥାଉ।
ରାଗ ପିଆଜ।
ରାଗ ପିଆଜ।
ଅବାଗିଆ ଲାଗିବ ପାଟି।
ଆଉ ଖା, ରାତି ରାଗ ଲାଗିବ।
ଗନ୍ଧେଇବ ପାଟି।
ଏଇଟା କଣ ହଉନି?
ମୋ ପୁଅଟା ଖାଇଥାନ୍ତା, ଶୋଇପଇଲା।
ଖାଇଥାନ୍ତା ବା।
ହଁ, ସେ ଶୋଇପଇଲା। ସକାଳୁ ଟିକେ ରଖିଦେଲେ ଖାଇବା ଆଉ।
ହୁଁ, ରଖିଦେ।
ମୁଁ ଯାଉଛି ଆଳୁ ବାଇଗଣ ଭର୍ତ୍ତା କରିବି ଆଉ। ତ ମୁଁ ଖାଇବା ପିଇବା ଦେଇସାରେ ନା, ଆଇଁଷ ମାଇଁଷ ହାତ ହବ। ସେ ମାଛର କ'ଣ ଟିକେ ହେଇଥିବ, ଖାଇଦିଅ।
ନା, ମୁଣ୍ଡରେ କିଛି ନଥାଏ। ଏଇଥିପାଇଁ କହିଲା ମୁଣ୍ଡ ନେଇଯାଉନ। ଆଉ ମୁଁ କାହିଁ ମନା କଲି? ମୁଁ ନାଇଁ, ଟୋଟାଲ ନେଇଯିବି। ମୁଣ୍ଡଟା ମିଶିବ ନା।
ଆଉ ଲାଞ୍ଜରେ ବି ଏତେ କଣ୍ଟା ନଥାଏ ନା, ଏ ମାଛରେ ଏତେ କଣ୍ଟା ନଥାଏ, ପିଲାଙ୍କ ପାଇଁ ଠିକ୍।
ଆଉ ଜଳଙ୍କା ପକେଇଦବ ତେଲ।
ସେମାନେ ତାଙ୍କୁ ଖାଇବାକୁ ଦେଇ ଦେଇକିରି ମୋର ଏଠି ଆଳୁ ବାଇଗଣ ଭର୍ତ୍ତା କରିଦେଇଛି, ଲଙ୍କା ତେଲ ଟିକେ ପକେଇକିରି।
ମଶା କାମୁଡୁଛି। ଶୋଇଛି ଆସିଲି।
ସକାଳ ଗୋଟାଏ, ରାତିରେ ଗୋଟାଏ। ସକାଳ ଗୋଟାଏ, ରାତିରେ ଗୋଟାଏ। ସେ ଗୋଟାଏକୁ ଏକ ଏଟା।
ରାତିରେ ଏଇଟା ର।
ହଁ, ରାତିରେ, ହଁ।
ଏଇଟା
ହୁଁ, ରାତିରେ ଖାଇବା ପରେ।
ୱାଇ ଭଳିଆ ଛଟା।
ହଁ, ରାତିରେ ଖାଇବା ପରେ।
ଗୋଟେ, ସକାଳେ ଗୋଟାଏ, ମାନେ ଏକଟା।
ରାତିରେ ଗୋଟାଏ, ଖାଇବା ହଁ, ଏକଟା, ହଁ, ଗୋଟାଏ।
ଏକଟା ଖାଦ୍ୟ ପରେ। ଇଏ ଖାଇସାରି।
ହଁ।
ଇଏ ବି ଖାଇସାରି।
ସବୁ ଖାଇଲା ପରେ, କେବଳ ଗ୍ୟାସଟା ଖାଲି ପେଟରେ।
ତାପରେ ରାତିରେ ଗୋଟାଏ।
ହୁଁ, ଖାଇବା ପରେ।
ଖାଇବା ପରେ।
ହୁଁ।
ମାନେ ଖାଇସାରି।
ହୁଁ।
ଏଇଟା ବି।
ହୁଁ।
ଏଇଟା ଶଳାରେ କେତେ ମେଡ଼ିସିନ ଦେଖୁତା। ସପ୍ତାହରେ ଇଏ ତ ଥରେ।
ହୁଁ।
ହଁ, ସପ୍ତାହେ ଗୋଟାଏ ଗୋଟାଏ ଦିଅ, ଗୋଟାଏ। ତାପରେ ସକାଳେ ଗୋଟାଏ ଖାଲି ପେଟରେ।
ଖାଲି ପେଟରେ ଗ୍ୟାସଟା।
ଏଇଟା ଦୁଇଟା।
ସକାଳେ ଗୋଟେ।
ଦୁଇଟା ମେଡ଼ିସିନ କୋଉଟା ମୁଁ ଆଗେ ପଚାରିଲିନି।
ପଚାରିଥାନ୍ତ ନା।
ସକାଳେ।
ରାତିରେ ଏଥିରେ ଖାଇଲା ପରେ।
ରାତିରେ।
ଏଥିରେ ଗୋଟେ, ଏଥିରେ ଗୋଟେ।
ଗୋଟେ, ସେଥିରେ ଗୋଟେ।
ହଁ, ଏବେ ଗୋଟେ।
ଗୋଟାଏ, ରାତିରେ ଗୋଟାଏ।
ଗୋଟାଏ, ହଁ।
ଖାଦ୍ୟ ପରେ ସବୁ ଖାଇସାରିକି।
ସବୁ
ସବୁ ଖାଇସାରି, ଖାଲି ସେଇ ଗୋଟେ, ଖାଲି ଗୋଟେ ଗ୍ୟାସ୍।
ହୁଁ।
ଆଉ ତାହେଲେ କ'ଣ କରିବା? ଗୋଟେ ଏତେ ମେଡ଼ିସିନ ରାତିରେ ଖାଇବ?
କୋଉଟା ସେ କହିଛନ୍ତି ଖାଇବ ନା ଆଉ।
ସବୁ ଖାଇସାରି ଲେଖିଛି।
ଏଇଟାକୁ ଛାଡ଼ିକିରି।
ହୁଁ, ସେଇଟା ଖାଲି ପେଟରେ ବା, ଆଉ ଖାଲି ଛାଡ଼ିକି।
ଏଇଟାକୁ ସକାଳେ ଗୋଟାଏ, ରାତିରେ ଗୋଟାଏ। ସକାଳେ ଏକଟା, ରାତିରେ ଏକଟା। ଏଇଟା ହେଉଛି ସପ୍ତାହକୁ ଥରେ, ଏଇଟା ଛାଡ଼।
ହୁଁ, ସେଇଟା ଛାଡ଼, ଦୁଇଟା ଛାଡ଼।
ଏଥିରୁ ରାତିରେ ଏକଟା ଖାଇବା ପରେ, ରାତିରେ କେବଳ।
ରାତିରେ।
ହେଲା, ଏବେ ଏଥିରୁ ଗୋଟା, ଏଥିରୁ ଗୋଟା ଖାଇବ। ଆଉ କେତେ ମିନିଟ୍ ଛାଡ଼ିକିରି ଏଥିରୁ ଗୋଟାଏ ଖାଇବ, ଶୋଇବ, ବୁଝିପାରୁଛ?
ଛାଡ଼ିକିରି ଖାଇବ।
ହଁ, ଆଉ କ'ଣ ନାଗେ ନାଗେ ଖାଆନ୍ତି ଔଷଧ? ନାଇଁ, ଗୋଟା ଏଥିରୁ ଗୋଟା, ଏଥିରୁ ଗୋଟା ଇଚ୍ଛା ଖାଇବ। ଏବେ ଗୋଟା ଏଥିରୁ ଗୋଟାଏ ଖାଇବ, ହେଲା, ଖାଇବା ପରେ।
ହଁ, ଦେଖିବା।
ଖାଇବ, ତାପରେ ତାକୁ ଖାଇବ ଆକୁ।
ଏଇଟା ଖାଦ୍ୟ ପରେ।
ଏଇଟା ବି ଖାଦ୍ୟ ପରେ।
ଆଉ ଏଇଥିରଟା ଖାଇଦବା। ଶୋଇପଇଲାଣି। ଏଇଟା ତ ନ ଲେଖିଲେ ଜଣା ପଡ଼ିବନି।
କେମିତି ଜଣା ପଡ଼ିବ? ଲେଖନ୍ତି ନା ଆଉ କ'ଣ ମନେ ରହିବ କେମିତି?
ମନେ ରହିବନି, ଭୁଲ ଭାଲ ଖାଇଦେବ।
ଆଉ ଆଉ ଲେଖନ୍ତି ନା, ମେଡ଼ିସିନଟା କ'ଣ ଯାଇଥାଇ ନା କ'ଣ ଇଏ ରିଆକ୍ସନ୍ କରିବ।
ହଁ, ଭୁଲ ଭାଲ।
ଭୁଲ ଭାଲ ଖାଇଲେ।
ଛେଚା ସେଇ ମେଡ଼ିସିନଟା ଛେତୁଆ ଛେତୁଆ ବି କହିଲା।
ହୁଁ। କ'ଣ କହିଲେ?
କହିଲା ବାପା ସେଇଠି ଖାଉଛି।
ହଁ।
ଜାଗା ଦେଖିଲି କେମିତି ପଡ଼ିଥିଲା, କେମିତି ଦେଖାହେଲା, ସବୁ ସେଇଠି ଖାଉଛନ୍ତି।
ଠାକୁରଙ୍କ ନାଁ ଧରି ଖାଇଲେ ଭଲ। ଭାଇ ଭଉଣୀ ତାଙ୍କର ଶୋଇଲେ ନିଦରେ।
ହଉ, ଏଟା ଦେଇଦେ ତିନିଟା ଆଗ। ତିନିଟା, ସକାଳେ ରାତିରେ ଗୋଟେ ଗୋଟେ ଖାଦ୍ୟ ପରେ। ଏଇଟା ଏ ତିନିଟା ରଖିଦେ। ହଁ, ମୁଁ ତ ଖାଇଲି ଗୋଟେ ପୁଣି।
ଆଉ ଏଥିରୁ ଖାଇବନି? ଏଥିରୁ ଗୋଟା ଖାଇବନି କି?
ହୁଁ।
ସେୟାକୁ ଗୋଟା ଖାଇଦଉ ନା।
ଏଥିରୁ ଖାଇବ। ସେଇଟା ହେଇନି ଖାଲି ପେଟରେ ସେଇଟା।
ତାକୁ ହଁ।
ସିରାଟା ଖାଲି ପେଟରେ। ଆଉ ଲେଖି ନାହିଁ ଖାଦ୍ୟ ପରେ।
ସେଟା ଖାଲି ପେଟରେ? ଆଉ ସେଟା ଖାଲି ପେଟରେ ଯଦି ଖାଇବା ନ ଖାଇଥିବା ପୂର୍ବରୁ ଖାଇବ ନା।
ହୁଁ, ନ ଖାଇବା ପୂର୍ବରୁ ବା।
ଖାଇ ହଁ, ଆଉ ଖାଲି ପେଟରେ ତମେ ଖାଇଛ କି ତାକୁ?
ଖାଲି ପେଟରେ ନୁହେଁ ସେଇଟା। ଆଉ ମୁଁ କୋଉଠି ଖାଇଛି ତାକୁ?
ଆଉ ଖାଇଲନି।
ଆଉ ଖାଇ ସେ ଖାଇଥିଲି ସକାଳେ, ଖରାବେଳେ ଖାଇଥିଲି। ସେ ଏତେ ମେଡ଼ିସିନ ଦେଇଛି, କଣ ଖାଇ ହବ?
ହଁ।
ଖାଲି ପେଟରେ ହେଇଥାନ୍ତା, ଦି ତିନିଟା ହେଲା ଖାଲି ପେଟରେ, ଇଏ ହେଲା।
ଆଉ ଏଇଟା ଗୋଟେ ଭିଟାମିନ୍ଟା।
ଏଇଟା ତାହେଲେ ସେଇଟା ବିନ୍ଧା ମେଡ଼ିସିନ ନା କଣ?
ହୁଁ, ବିନ୍ଧା କମିବା ଲାଗି ସେଇ ଯୋଉ ଏବେ କେମିତି ଖାଇବ?
ସିରପ ଖାଇବା, ସିରପ ଖାଇବା।
ଖାଇଲ ଏଇଛା କଣ ନାଗାଡ଼ି ଖାଇବ?
ନା।
ସେ ଆଉ ଘଣ୍ଟାଏ ଛାଡ଼ୁ, ଆଉ ଘଣ୍ଟାଏ ଛାଡ଼ିକି ତାକୁ ଖାଇବ ନା ଆଉ।
ଏଟା ସାଙ୍ଗେ ସାଙ୍ଗେ ଖାଇଲୁ ଦିଟା ଆଉ।
ହଁ, ଆଉ ଏବେ ସାଙ୍ଗେ ସାଙ୍ଗେ ଖାଉନି। ଆଉ ତାପରେ ଆଉ ଦେଖିବ ଟାଇମ୍ ଏଇଛା 9ଟା 10, ଯାଇକିରି 10ଟା ବେଳକୁ।
ଖାଇଲେ ହବ।
ହଁ, 9:30 ହେଲେ ଯାଇ ଖାଇବ।
ସାନଟା ହେଲେ ଖାଇବ, କଣ ଅଛି? ଆଉ ସିଏ ଔଷଧ ଖାଇ ହବନି।
ନାଇଁ, ଏବେ ଖାଇବନି ତ, ଖାଇସାରିଲା ବା ସେ ଖାଲି ପେଟରେ କହିଛନ୍ତି ବା।
ନାଇଁ, ଚେରମୂଳି ଔଷଧଟା।
ଚେରମୂଳି ଔଷଧ ଆଣ୍ଠୁ ଗଣ୍ଠି ରହିନାହିଁ।
କୋଉଠି ରହିଛି?
ରହିନାହିଁ।
ବିନ୍ଧା ଅଛି।
ବିନ୍ଧା ଅଛି।
ସିଏ ଖାଇଲେ କିଛି ନାହିଁ, ସିଏ ତ ଚେର ଉପରେ ଏଇଟା ଏଲୋପାଥି।
ତାକୁ ସକାଳୁଆ କେତେବେଳେ ଟାଇମ୍ ବାହାର କରି ଖାଇବ। ସକାଳୁଆ କେତେବେଳେ ଟାଇମ୍ ବାହାର କରି ଖାଇବ।
ଟାଇମ୍ କୋଉଠି ହବ? ଏତେ ମେଡ଼ିସିନ ଖାଇ ଟାଇମ୍ ହବନି।
ହବନି ନା, ସେ ଥାଉ।
ମୁଁ ତା ଚଢ଼ାଇବା।
ହୁଁ।
ଖାଏ ଆଜି।